ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.2। ଅଭ୍ୟାସ କାର୍ଯ୍ୟଟି କରିବା ପୂର୍ବରୁ ସେ ବିଷୟରେ କିଛି ଆଲୋଚନା କରିବା। ସ୍ୱାଭାବିକ ସଂଖ୍ୟାରେ ବିଭିନ୍ନ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ। ସ୍ୱାଭାବିକ ସଂଖ୍ୟାରେ ବିଭିନ୍ନ ପ୍ରକ୍ରିୟା ରହିଛି, ଯେମିତି ଯୋଗ, ବିୟୋଗ, ଗୁଣନ, ଏସବୁ ବିଭିନ୍ନ ପ୍ରକ୍ରିୟା ରହିଛି ଏବଂ ତାର ସମ୍ପୃକ୍ତ ନିୟମ ବିଷୟରେ ଆମେ ସମ୍ପୃକ୍ତ ନିୟମ ବିଷୟରେ ଜାଣିବା। ସମ୍ପୃକ୍ତ ନିୟମର ଯୋଗ ପ୍ରକ୍ରିୟା। ପ୍ରଥମେ ଆମେ ଜାଣିବା ଏଇ ଯୋଉ ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟାଟି ସମ୍ପୃକ୍ତ ନିୟମ ପାଳନ କରୁଛି କି ନାହିଁ। ପ୍ରଥମେ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ଏଇଟା ଆମେ ମନେ ପକେଇବା। ପୂର୍ବରୁ ମଧ୍ୟ କହିଛି ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ। ସମସ୍ତ ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗଣିବାରେ ସାହାଯ୍ୟ ମାନେ ଗଣିବାରେ ବ୍ୟବହାର କରୁଛେ ତାହାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଯେମିତି 1, 2, 3 ଏମିତି ଆଗକୁ ଆଗକୁ ରହିଛି। ମାନେ ସ୍ୱାଭାବିକ ସଂଖ୍ୟାର ଆରମ୍ଭଟା ହେଉଛି 1 ପାଖରୁ। ସବୁଠୁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1, ଆଉ ବୃହତ୍ତମ ସବୁ ସ୍ୱାଭାବିକ ସଂଖ୍ୟା ନାହିଁ। ଆମେ ଯେତେ ଏଥିରେ ଗୋଟେ ସ୍ୱାଭାବିକ ସଂଖ୍ୟାରେ 1 ଯୋଗ କରିବା ତାର ପରବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ପାଇବା। ଏମିତି ଯେତେ ଯୋଗ କରୁଥିବା ସେତେ ପାଇବା। ଅସରନ୍ତି ସ୍ୱାଭାବିକ ସଂଖ୍ୟା ରହିଛି। ବୁଝିହେଲା? ତେଣୁ ପ୍ରଥମେ ଆମେ ଜାଣିଲେ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ। ବର୍ତ୍ତମାନ ଦେଖିବା ଏଇ ଯୋଉ ସ୍ୱାଭାବିକ ସଂଖ୍ୟା ସମ୍ପୃକ୍ତ ନିୟମ ପାଳନ କରୁଛି କି ନାହିଁ। ସମ୍ପୃକ୍ତ ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିବା। ତାହେଲେ ଏଇ ଯୋଉ ସମ୍ପୃକ୍ତ ନିୟମ କାହାକୁ କୁହାଯାଏ ନା ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ହେଲା। ତେଣୁ ଏଇ ଯୋଉ ସମ୍ପୃକ୍ତ ନିୟମ କୋଉଟା? ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ହେଉଛି ଏକ ସ୍ୱାଭାବିକ ସଂଖ୍ୟା। ତାହେଲେ ଆମେ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯୋଗ କରି ଦେଖିବା ତାର ଯୋଗଫଳ ସ୍ୱାଭାବିକ ସଂଖ୍ୟା ହେଉଛି କି ନାହିଁ। ସେଟା ମୁଁ କରିବି 2 ଯୁକ୍ତ 3 ସମାନ ହେଲା କେତେ? 5। 5 ଗୋଟିଏ ସ୍ୱାଭାବିକ ସଂଖ୍ୟା କି ନୁହେଁ? ସ୍ୱାଭାବିକ ସଂଖ୍ୟା। ସେଟା ମୁଁ କରିବି 10 ଯୁକ୍ତ 3 କେତେ ହେଲା? 13। ତାହେଲେ 13 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ବା ମୁଁ କରିବି 4 ଯୁକ୍ତ 5 ସମାନ କେତେ ହେଲା? 9। 9 ମଧ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟା। ତାହେଲେ ଏଥିରୁ ଆମେ କଣ ପ୍ରମାଣ କଲେ ନା ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା, ଏଇ ଯୋଉ ସମ୍ପୃକ୍ତ ନିୟମ ପାଳନ କରୁଛି। ତାହେଲେ କଣ ଜାଣିଲେ ନା ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟା ସମ୍ପୃକ୍ତ ନିୟମ ପାଳନ କରେ। ବୁଝିହେଲା? ତାପରେ ଦେଖିବା ଏଟା ଗଲା ସମ୍ପୃକ୍ତ ନିୟମ। ବର୍ତ୍ତମାନ ଦେଖିବା କ୍ରମ ବିନିମୟ ନିୟମ। କଣ ଦେଖିବା? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମର ଅର୍ଥ କଣ? କ୍ରମ ବିନିମୟ ଅର୍ଥ କ୍ରମ ବଦଳାଇ ଯୋଗ କରିବା। କ୍ରମ ବଦଳାଇକି ଯୋଗ କରିବା, ଯୋଗଫଳଟି ସେଇ ସମ୍ପୃକ୍ତ ଯୋଗଫଳଟି ସେଇ ସ୍ୱାଭାବିକ ସଂଖ୍ୟା ହେଉଛି କି ନାହିଁ ଆମେ ଦେଖିବା। ତାହେଲେ କ୍ରମ ବିନିମୟ କରିକି ଦେଖିବା। ଏମିତି ଯେ ଏଇ ଉଦାହରଣଟା ନେଇପାରିବା ଆମେ। ଯେମିତି 2 ଯୁକ୍ତ 3 ଥିଲା, ଆମେ ତାକୁ କରିବା 3 ଯୁକ୍ତ 2, ତାହେଲେ କେତେ ହେଲା? 5। ଏଠି ଆମର 2 ଯୁକ୍ତ 3 ସମାନ 5 ହେଇଥିଲା, 3 ଯୁକ୍ତ 2 ସମାନ 5 ହେଲା। ସମାନ ହେଲା ନାହିଁ? ସମାନ ହଉଛି, ଆଉ ଦୁଇଟା ମଧ୍ୟ ସ୍ୱାଭାବିକ ସଂଖ୍ୟା ରହିଛି। ସେମିତି ଆମେ ଯଦି 10 ଯୁକ୍ତ 3 ଥିଲା, ଆମେ ତାକୁ 3 ଯୁକ୍ତ 10 କରିବା, କେତେ ହେଲା? 13 ହେଲା। ତେଣୁ ସେଇ ସ୍ୱାଭାବିକ ସଂଖ୍ୟା ହଉଛି ନା ନାହିଁ? ତେଣୁ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯଦି ଆମେ କ୍ରମ ବଦଳାଇକି ବି ଯୋଗ କରୁଛେ, ତାହେଲେ ଯୋଗଫଳ କଣ ହଉଛି? ସେଇ ସ୍ୱାଭାବିକ ସଂଖ୍ୟା ହଉଛି। ବୁଝିହେଲା? କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରୁଛି। ତାହେଲେ ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟାଟି କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରୁଛି। ତାହେଲେ ଏଠୁ ଆମେ କଣ ଜାଣିଲେ ନା ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ରହିଛି ସହଯୋଗୀ ନିୟମ। କଣ ରହିଛି? ସହଯୋଗୀ ନିୟମ। ସହଯୋଗୀ ନିୟମ। ସହଯୋଗୀ ନିୟମ କଣ ନା ତିନୋଟି ସଂଖ୍ୟାକୁ ଯୋଗ କରିବା, ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ସଂଖ୍ୟାର ଯୋଗଫଳ, ଏମିତି ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ସହ ତୃତୀୟ ସଂଖ୍ୟାକୁ ଯୋଗ କଲେ ଯାହା ହବ, ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ତୃତୀୟର ଯୋଗଫଳକୁ ଯୋଗ କଲେ ମଧ୍ୟ ସେହା ହେବ। ମାନେ ଏଇ ଭିତରେ ତିନିଟା ସଂଖ୍ୟା ଅଛି, ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ସଂଖ୍ୟାକୁ ଯୋଗ କଲେ, ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ସହ ତୃତୀୟ ସଂଖ୍ୟାକୁ ଯୋଗ କଲେ ଯାହା ହେବ, ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ତୃତୀୟ ସଂଖ୍ୟାର ଯୋଗଫଳକୁ ମିଶାଇଲେ ମଧ୍ୟ ସେଇ ସଂଖ୍ୟା ପାଇବା। ଏଇଟା ହଉଛି ଆମର ସହଯୋଗୀ ନିୟମ। ତାହେଲେ ଦେଖିବା ଆମେ ଏଇ ନିୟମଟି, ଏଟା ସହଯୋଗୀ ନିୟମ ପାଳନ କରୁଛି କି ନାହିଁ, ଏଇ ଯୋଗ ପ୍ରକ୍ରିୟାଟି ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଆମେ ସେଇଟା ଦେଖିବା। ତାହେଲେ 5 ଯୁକ୍ତ 3 ସମାନ ହେଲା କେତେ? 8। 8 ଯୁକ୍ତ 4 ସମାନ ଆମର ହେଲା 12। ସେମିତି ଆମେ ଯଦି କରିପାରିବା ଏଠି ଯେ 5 ଯୁକ୍ତ 5 ଏମିତି ରହିଲା, 5 ଯୁକ୍ତ 4 3 କେତେ ହେଲା? 7, 7 5 12 ହେଲା, କେତେ ହେଲା? 12। ତେଣୁ ଏଠି ଏଟା ମଧ୍ୟ ଦିଟା ଯାକ ସମାନ ହେଲା ନା ନାହିଁ? ତେଣୁ ଏଠି ଆମେ କଣ ଦେଖିଲେ ଯେ ଯୋଗ ପ୍ରକ୍ରିୟାଟା ସହଯୋଗୀ ନିୟମ ପାଳନ କରୁଛି। ତାହେଲେ ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ତାହେଲେ ବୁଝିହେଲା। ତେଣୁ ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟାଟି ସମ୍ପୃକ୍ତ ନିୟମ ମଧ୍ୟ ପାଳନ କରୁଛି, କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରୁଛି, ଆଉ ସହଯୋଗୀ ନିୟମ ମଧ୍ୟ ପାଳନ କରୁଛି। ବୁଝିହେଲା ସହଯୋଗୀ ନିୟମ କାହାକୁ କୁହାଯାଉଛି? ତିନୋଟି ସଂଖ୍ୟାର ଯେତେବେଳେ ଯୋଗ କରିବା ଆମେ, ତିନୋଟି ସଂଖ୍ୟାର ଯୋଗ ପ୍ରକ୍ରିୟା ବେଳେ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ସହ ତୃତୀୟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯାହା ହେବ, ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ତୃତୀୟର ଯୋଗଫଳକୁ ଯୋଗ କଲେ ମଧ୍ୟ ସେହା ହେବ। ତେଣୁ ଏଇଟା ହେଉଛି ଗୋଟିଏ ସହଯୋଗୀ ନିୟମ ପାଳନ କରୁଛି। ବୁଝିହେଲା? ବର୍ତ୍ତମାନ ଆମେ ସ୍ୱାଭାବିକ ସଂଖ୍ୟାର ବିୟୋଗ ପ୍ରକ୍ରିୟା ଦେଖିବା। ସ୍ୱାଭାବିକ ସଂଖ୍ୟାର କଣ ଦେଖିବା? ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା। ଏଇ ଯୋଉ ସ୍ୱାଭାବିକ ସଂଖ୍ୟାର ବିୟୋଗ ପ୍ରକ୍ରିୟାଟା ସମ୍ପୃକ୍ତ ନିୟମ ପାଳନ କରୁଅଛି କି ନାହିଁ ଆମେ ପରୀକ୍ଷା କରି ଦେଖିବା। ସମ୍ପୃକ୍ତ ନିୟମ ଯୋଗ ପ୍ରକ୍ରିୟାରେ ଆମେ ଯେମିତି ଦେଖିଲେ, ଗୁଣନ ପ୍ରକ୍ରିୟାରେ ମଧ୍ୟ ସେମିତି ସବୁ ଦେଖି, ବିୟୋଗ ପ୍ରକ୍ରିୟାରେ ମଧ୍ୟ ଆମେ ସେମିତି ସବୁ ପରୀକ୍ଷା କରିକି ଦେଖିବା। ତାହେଲେ ବିୟୋଗ ପ୍ରକ୍ରିୟା ମୁଁ ଏଠି କଲି 8 ବିଯୁକ୍ତ 2 ସମାନ କେତେ ହେଲା? 6। 4 ବିଯୁକ୍ତ 3 ସମାନ ହେଲା କେତେ? 1। ଏଟା ଗୋଟେ ସ୍ୱାଭାବିକ ସଂଖ୍ୟା, ଏଟା ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ମୁଁ ଯଦି ଏଠି କରିଦେବି 3 ବିଯୁକ୍ତ 3 ସମାନ କେତେ ହେଲା? 0। ବା ମୁଁ ଏଠି କରିଦେବି 5 ବିଯୁକ୍ତ 7 ସମାନ କେତେ ହବ? -2। ତାହେଲେ ଏଠି ଆମର ଏଟା କଣ ହେଲା? 6 ଗୋଟିଏ ସ୍ୱାଭାବିକ ସଂଖ୍ୟା, 1 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା, କିନ୍ତୁ 0 ଗୋଟିଏ ସ୍ୱାଭାବିକ ସଂଖ୍ୟା କି? 0 ଗୋଟିଏ ସ୍ୱାଭାବିକ ସଂଖ୍ୟା ନୁହେଁ। ଆମେ ଜାଣିଛେ ସ୍ୱାଭାବିକ ସଂଖ୍ୟା ସବୁଠୁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1। 1 ରୁ ସାନ ଏଟା ସ୍ୱାଭାବିକ ସଂଖ୍ୟା ନୁହେଁ। -2 ଏଟା ମଧ୍ୟ ସ୍ୱାଭାବିକ ସଂଖ୍ୟା ନୁହେଁ। ତାହେଲେ ଏଠି ଆମେ କଣ ଜାଣିଲେ? ବିୟୋଗ ପ୍ରକ୍ରିୟାଟି ସମ୍ପୃକ୍ତ ନିୟମ ପାଳନ କରେ ନାହିଁ। ବୁଝିହେଲା? ତାହେଲେ ବିୟୋଗ ପ୍ରକ୍ରିୟା ସମ୍ପୃକ୍ତ ନିୟମ ପାଳନ କରେ ନାହିଁ। ତାପରେ ଦେଖିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ଅର୍ଥ କଣ ନା ଦୁଇଟି ସ୍ୱାଭାବିକ ସଂଖ୍ୟାକୁ କ୍ରମ ବଦଳାଇକି ବିୟୋଗ କରିବା। ଏମିତି 8 ବିଯୁକ୍ତ 2 ଥିଲା, କେତେ ହେଇଥିଲା? 6। ଯଦି ଆମେ ତାକୁ 2 ବିଯୁକ୍ତ 8 କରିଦେବା କେତେ ହେଇଯିବ? -6। ହଉଛି କି ସମାନ? ବା ଏଇଟା ଦିଟା ସ୍ୱାଭାବିକ ସଂଖ୍ୟା ହେଉଛି କି? ହଉ ନାହିଁ। ତେଣୁ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯଦି ଆମେ କ୍ରମ ବଦଳାଇକି ବିୟୋଗ କରିବା ତାହେଲେ ବିୟୋଗ ଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ ନାହିଁ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାର କ୍ରମ ବିନିମୟ ନିୟମ, ସ୍ୱାଭାବିକ ସଂଖ୍ୟାର ବିୟୋଗ ପ୍ରକ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାର ବିୟୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବୁଝିହେଲା? ସ୍ୱାଭାବିକ ସଂଖ୍ୟାର ବିୟୋଗ ପ୍ରକ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ସମ୍ପୃକ୍ତ ନିୟମ ମଧ୍ୟ ପାଳନ କରେ ନାହିଁ। ବର୍ତ୍ତମାନ ଦେଖିବା ସହଯୋଗୀ ନିୟମ। ସ୍ୱାଭାବିକ ସଂଖ୍ୟା ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିବା। ତାହେଲେ ସ୍ୱାଭାବିକ ସଂଖ୍ୟା ଆମେ କଣ କରିବା? ତିନୋଟି ସଂଖ୍ୟାକୁ ବିୟୋଗ କରିବା, ମାନେ ତିନୋଟି ସଂଖ୍ୟା ନେବା, ପ୍ରଥମ ଦୁଇଟି ସଂଖ୍ୟାକୁ ଆଗେ ବିୟୋଗ କରିକି ତାପରେ ତୃତୀୟଟିକୁ ବିୟୋଗ କରିବା, ତାପରେ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ତୃତୀୟର ବିୟୋଗ ଫଳକୁ ବିୟୋଗ କରିବା। ଧରାଯାଉ ଆମେ ନେଲେ 9 ବିଯୁକ୍ତ 5 ବିଯୁକ୍ତ 2, ତାହେଲେ କେତେ ହେଲା? 9ରୁ 5 ବିୟୋଗ କଲେ 4 ହେଲା, 4ରୁ 2 ଗଲା 2 ହେଲା। ଆମେ ଯଦି ଏମିତି କରିବା 9 ବିଯୁକ୍ତ 5 ବିଯୁକ୍ତ 2, ତାହେଲେ ଆମେ କଣ କରିବା ଆଗେ 9 ବିଯୁକ୍ତ 5ରୁ 2 ଗଲା 3, 9ରୁ 3 ଗଲା 6, ତାହେଲେ ସମାନ ହେଲା କି ଦିଟା? ହେଲା ନାହିଁ। ଅର୍ଥାତ୍ ବିୟୋଗ ପ୍ରକ୍ରିୟାଟି ମଧ୍ୟ ସହଯୋଗୀ ନିୟମ ପାଳନ କରୁ ନାହିଁ। ତାହେଲେ କଣ ହେଲା? ସ୍ୱାଭାବିକ ସଂଖ୍ୟାର ବିୟୋଗ ପ୍ରକ୍ରିୟାଟି ସହଯୋଗୀ ନିୟମ ପାଳନ କରୁ ନାହିଁ। ବୁଝିହେଲା? ସମ୍ପୃକ୍ତ ନିୟମ ହେଲା, ସମ୍ପୃକ୍ତ ନିୟମ ହେଲା କଣ ନା ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ, ମାନେ ଯୋଗଫଳ ହଉ ବା ବିୟୋଗଫଳ ହଉ ଗୋଟେ ସ୍ୱାଭାବିକ ସଂଖ୍ୟା ହେବ, କିନ୍ତୁ ଏଠି ହଉ ନାହିଁ। ଏଠି ବିୟୋଗ ପ୍ରକ୍ରିୟା, ବିୟୋଗ ଯୋଗ ପ୍ରକ୍ରିୟା କ୍ଷେତ୍ରରେ ସମ୍ପୃକ୍ତ ନିୟମ ପାଳନ କରେ, କିନ୍ତୁ ବିୟୋଗ ପ୍ରକ୍ରିୟା କ୍ଷେତ୍ରରେ ସମ୍ପୃକ୍ତ ନିୟମ ପାଳନ କରେ ନାହିଁ। କ୍ରମ ବିନିମୟ ନିୟମ ମଧ୍ୟ ବିୟୋଗ ପ୍ରକ୍ରିୟାରେ ପାଳନ କରୁ ନାହିଁ, ସହଯୋଗୀ ନିୟମ ମଧ୍ୟ ବିୟୋଗ ପ୍ରକ୍ରିୟାରେ ପାଳନ କରୁ ନାହିଁ। ତାହେଲେ ବିୟୋଗ ପ୍ରକ୍ରିୟାଟି ସ୍ୱାଭାବିକ ସଂଖ୍ୟାର ବିୟୋଗ ପ୍ରକ୍ରିୟାଟି କୌଣସି ନିୟମ, ତିନିଟା ଯାକ ନିୟମ ମଧ୍ୟରୁ କୌଣସି ନିୟମ ପାଳନ କରୁ ନାହିଁ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟଟି କରିବା। ଅଭ୍ୟାସ କାର୍ଯ୍ୟଟି କଣ ଦେଇଛି? 1 ନମ୍ବର ପ୍ରଶ୍ନ, ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ସହଯୋଗୀ ନିୟମ ମନେ ପଡୁଛି, ତିନୋଟି ସଂଖ୍ୟାର ଯୋଗଫଳ। ତେଣୁ ତିନୋଟି ସଂଖ୍ୟାର ଯୋଗଫଳ କଣ କହିଛି? ପ୍ରଥମ ଦୁଇଟି ସଂଖ୍ୟାକୁ ଯୋଗ କରିବା, ତା ସହିତ ତୃତୀୟ ସଂଖ୍ୟାର ଯୋଗ, ମାନେ ସେଇ ଯୋଗଫଳ ସହିତ ତୃତୀୟ ସଂଖ୍ୟାକୁ ଯୋଗ କରିବା। ତାପରେ ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ତୃତୀୟ ଯୋଗଫଳକୁ ଯୋଗ କରି ଦେଖିବା ଏଟା ନିୟମ କଣ ହଉଛି। ତାହେଲେ 12ରେ 9କୁ ଯୋଗ କରିବା। 12ରେ 9କୁ ଯୋଗ କଲେ କେତେ ହେଇଯିବ? 21। ପ୍ଲସ୍ ଏଠି 8 ରହିଲା, 21ରେ 8କୁ ଯୋଗ କଲେ କେତେ ହେଇଯିବ? 29। ଏଠି ଆମେ 12 ଲେଖିବା, 12 ସହ କଣ କରିବା? 9 8, ଏଠି 17କୁ ମିଶେଇବା। 17ରେ 12 ମିଶିଲେ ସେଇ 29 ହେଲା। ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ? ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଆମେ ଜାଣିଛେ 2, 3, 4, 5, ଏଗୁଡ଼ା ଗୋଟେ ସବୁ ସ୍ୱାଭାବିକ ସଂଖ୍ୟା। ସେ କହିଛି ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ। ଗୋଟେ ସ୍ୱାଭାବିକ ସଂଖ୍ୟା, ଏଇ ଯୋଉ ଗୋଟେ ସ୍ୱାଭାବିକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? 2 ଠାରୁ 3ଟି କେତେ ଅଧିକ? 1 ଅଧିକ। 3 ଠାରୁ 4ଟି କେତେ ଅଧିକ? 1 ଅଧିକ। 4 ଠାରୁ 5ଟି କେତେ ଅଧିକ? 1 ଅଧିକ। ତେଣୁ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 1 ଅଧିକ। କେତେ ଅଧିକ? 1 ଅଧିକ। ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟାଟି କିଏ? ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟାଟି କହିଛି 1। ସବୁଠୁ ବଡ ସ୍ୱାଭାବିକ ସଂଖ୍ୟା କିଏ କହିପାରିବ କି? କହିହେବ ନାହିଁ। ଖୁବ ବଡ ସଂଖ୍ୟାଟିଏ ଭାବ, ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ ହେବ? ଠିକ ପରବର୍ତ୍ତୀ, ପୂର୍ବବର୍ତ୍ତୀ ସରି, ଖୁବ ବଡ ସଂଖ୍ୟାଟିଏ ଭାବ, ତାର ଠିକ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ ହବ? ଯେତେ ବଡ ସଂଖ୍ୟା ଭାବ ତାର ପରବର୍ତ୍ତୀ ସଂଖ୍ୟାଟି ତାଠାରୁ 1 ବଡ ହେବ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। 3 ନମ୍ବର କଣ ଦେଇଛି ପ୍ରଶ୍ନ? 536 ଯୁକ୍ତ 718 ଯୁକ୍ତ 464ର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। କ୍ରମ ବିନିମୟ ଓ ସହଯୋଗୀ ନିୟମ ପ୍ରୟୋଗ କର, ଯେପରି ଯୋଗ ପ୍ରକ୍ରିୟାଟି ସହଜ ହେବ। ତେଣୁ ଆମେ ଏଇ ଯୋଗ ପ୍ରକ୍ରିୟାଟି କ୍ରମ ବିନିମୟ ଆଉ ସହଯୋଗୀ ନିୟମ ପ୍ରୟୋଗ କରିକି କରିବା। ତାହେଲେ 536 ଯୁକ୍ତ 718 ଯୁକ୍ତ 464। ବର୍ତ୍ତମାନ ପ୍ରଥମେ ଆମେ କଣ କରିବା? ୟାକୁ କ୍ରମ ବଦଳେଇ ଦେବା। ପ୍ରଥମେ କ୍ରମ ବଦଳେଇ ଦେବା। ତେଣୁ ପାଖକୁ ପାଖ ନେଇ ଆସିବା, ଯେଟା ଆମକୁ ଯୋଗ କରିବା ପାଇଁ ସୁବିଧା ହବ। ଏଠି 6 ଅଛି, 6 4 10, 0 ଯୋଗ କରିବା ପାଇଁ ଆମକୁ ସୁବିଧା ହବ। ତେଣୁ ପ୍ରଥମେ କଣ କରିବା? ଏଟାକୁ ପାଖକୁ ନେଇ 536 ଯୁକ୍ତ 464 ଯୁକ୍ତ 718। ଏଟା ହେଲା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। ତାପରେ କଣ କରିବା? ଏଟାକୁ ସହଯୋଗୀ ନିୟମ। ପ୍ରଥମେ ଏଇ ଦୁଇଟାକୁ ଯୋଗ କରିଦେବା। ତାହେଲେ 536 ଯୁକ୍ତ 464 ଯୁକ୍ତ 718। ଏଟା କଣ ହେଲା? ସହଯୋଗୀ ନିୟମ। ସହଯୋଗୀ ନିୟମ। ଏଇ ଯୋଉ 536 ଆଉ 464 କୁ ଯୋଗ କଲେ ଆମର ହେଇଯିବ କେତେ? 1000। କେତେ ହେଇଯିବ? 1000 ଯୁକ୍ତ 718 ସମାନ ହେଇଯିବ 1718। ଆମେ ଖାତା କଲମ ନ ମିଶେଇକି, ମାନେ ଖାତା କଲମ ଧରି ଯୋଗ ନ କରିକି ମୁହେଁ ମୁହେଁ ଯୋଗ କରିପାରିଲୁ। ତେଣୁ ଏଇ ଯୋଉ ନିୟମର ପ୍ରୟୋଗ କଲେ ଆମକୁ ଏମିତି ଯୋଗ କରିବାଟା ସହଜ ହୋଇଥାଏ। ନିମ୍ନ ଯୋଗ କାର୍ଯ୍ୟ ଗୁଡ଼ିକୁ ସହଜ ହେବା ଭଳି ସଂଖ୍ୟା ଗୁଡ଼ିକୁ ସଜାଇ ଯୋଗ କର। ନିମ୍ନ ଯୋଗ କାର୍ଯ୍ୟ ସହଜ ହେବା ଭଳି ସଂଖ୍ୟା ଗୁଡ଼ିକୁ ସଜାଇ ଯୋଗ କର। ବର୍ତ୍ତମାନ ୟାକୁ ଯୋଗ କରିବା। ଯୋଗ ପ୍ରକ୍ରିୟାଟି ସହଜ ହେବା ଦରକାର। ସହଜ ହେବା ପାଇଁ ଆମେ ଏଇ ସବୁ ନିୟମକୁ ପ୍ରୟୋଗ କରିବା। ତାହେଲେ ପ୍ରଥମେ କଣ କରିବା? କ୍ରମ ବିନିମୟ ପାଖକୁ ନେଇ ଆସିବା। ଏଠି 7 3 10 ଅଛି, ତେଣୁ ଏଟାକୁ ପାଖକୁ ନେଇ ଆସିବା। 417 ଯୁକ୍ତ 583। ତେଣୁ ପ୍ରଥମେ କଣ କରିବା? ଏଟାକୁ ପାଖକୁ ନେଇ ଆସି ଏଟାକୁ ମିଶେଇ ଦେବା ଏ ଦିଟାକୁ। ତାହେଲେ 417ରେ 583 ମିଶେଇଲେ କେତେ ହେଇଯିବ ଆମର? 1000। କେତେ ହେଇଯିବ? 1000 ଯୁକ୍ତ 384। ତାହେଲେ କେତେ ହେଇଯିବ? 1384। ବୁଝିହେଲା? ବର୍ତ୍ତମାନ ଖ ନମ୍ବର ଦେଖିବା। ଖ ନମ୍ବର କଣ ଦେଇଛି? 2536 ଯୁକ୍ତ 1205 ଯୁକ୍ତ 7464। ତେଣୁ ଏଠି କାହାକୁ କାହାକୁ ପାଖକୁ ଆଣିବା? ଏଠି 6 4 10, ଏ ଦିଟାକୁ ପାଖକୁ ନେଇ ଆସିବା। ତାହେଲେ କେତେ ହବ ଆମର? ଏଠି 2536 ଯୁକ୍ତ 7664, 7464, ଏ ଦିଟାକୁ ଯୋଗ କରିଦେବା ପ୍ରଥମେ, ଯୁକ୍ତ 1205 ସମାନ ଏଟା ହେଇଯିବ। ଏ ଦିଟାକୁ ଆମେ ମିଶେଇଲେ ହେଇଯିବ ଏଠି 10,000 ହେଇଯିବ। କେତେ ହେଇଯିବ? 10,000 ଯୁକ୍ତ 1205।
ସମାନ ହେଇଯିବ ଆମର 11,205। ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର କ'ଣ ଦେଇଛି? 654 ଯୁକ୍ତ 333 ଯୁକ୍ତ 346। ତାହେଲେ କାହାକୁ ପାଖକୁ ନେଇ ଆସିବା? ଏଇ ଦୁଇଟା ପାଖକୁ ନେଇ ଆସିବା। ତାହେଲେ କ'ଣ କରିବା? 654 ଯୁକ୍ତ 346 ଯୁକ୍ତ 333 ସମାନ ହେଇଯିବ ଏଠି 654 346କୁ ଯୋଗ କଲେ ଆମର ହେଇଯିବ 1000, ତାପରେ ଏଠି 333 ସମାନ ହେଇଯିବ 1333। ବର୍ତ୍ତମାନ ଆମେ ଦେଖିବା ଘ ନମ୍ବର। ଘ ନମ୍ବର କ'ଣ କରିବା? ଏ 2 ପାଖକୁ 8କୁ ନେଇ ଆସିବା, 3 ପାଖକୁ 7କୁ ନେଇ ଆସିବା। ତାହେଲେ କ'ଣ କରିବା? 2062 ଯୁକ୍ତ 1438, ଦି ଯୋଡ଼ା ହେଇଯିବ, ଯୁକ୍ତ 353 ଯୁକ୍ତ 1400, ସରି, 547 ହେବ, ଏଟାକୁ 547। ତାହେଲେ ଦୁଇଟାକୁ ଯୋଗ କରିବା। ଏ ଦୁଇଟାକୁ ଯୋଗ କଲେ ହେଇଯିବ ଆମର 3500। କେତେ ହେଇଯିବ? 3500। ଯୋଗ କରିକି ଦେଖିବ, ଏଠି ଏ ଦୁଇଟାକୁ ଯୋଗ କଲେ 900 ହେଇଯିବ। 7 3 7 3 10ରୁ 0, ହାତେ 1, 5 4 9 1 10ରୁ 0, ହାତେ 1, 5 3 8 1 9 ହେଇଗଲା। ବର୍ତ୍ତମାନ ଏଟାକୁ ମିଶାଇଲେ ଆମର କେତେ ହେଇଯିବ? 4400। କେତେ ହେଇଯିବ? 4400। 9 5 2 4, ହାତ 1, 4400। ବର୍ତ୍ତମାନ ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ ଲେଖ। ଏଇ ଯେଉଁ ବିୟୋଗ କଥା ଦେଇଛି, ବିୟୋଗ ପ୍ରକ୍ରିୟା ଦେଇଛି, ତାକୁ ଆମେ ଯୋଗ କଥାରେ ଲେଖିବା। ତାହେଲେ କ'ଣ କରିବା? 9 ବିଯୁକ୍ତ 5 ସମାନ 4 ହେଇଛି। ତାହେଲେ ଆମେ ତାକୁ ଯୋଗ କଥା ଲେଖିଲେ କ'ଣ କରିବା ନା 4 ଯୁକ୍ତ 5 ସମାନ 9 ଲେଖିପାରିବା। ଏଟାକୁ ଆମେ ଲେଖିପାରିବା ସେମିତି 5 ଯୁକ୍ତ 7 ସମାନ 12। ଏଟା ଲେଖିପାରିବା 31 ଯୁକ୍ତ 285 ସମାନ 316। ତେଣୁ ଏଇ ବିୟୋଗ କଥାଟିକୁ ଯୋଗ କଥାରେ ପ୍ରକାଶ କରିବା। ବର୍ତ୍ତମାନ ଆମେ ଦେଖିବା 6 ନମ୍ବର। 6 ନମ୍ବର କ'ଣ ଦେଇଛି? ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500। ଯଦି ସେହି ଗ୍ରାମର ପୁରୁଷ ସଂଖ୍ୟା 489 ଓ ମହିଳା ସଂଖ୍ୟା 512 ହୁଏ, ତେବେ ପିଲାଙ୍କ ସଂଖ୍ୟା କେତେ? ତାହେଲେ ଲେଖିବା କ'ଣ? ଆମେ ଧାରା କରି ଲେଖିବା ଏକୁ ଯେ ଗୋଟିଏ ଗ୍ରାମର ଲୋକ ସଂଖ୍ୟା ସମାନ 1500, ସେହି ଗ୍ରାମର ପୁରୁଷ ସଂଖ୍ୟା ସମାନ 489, ମହିଳା ସଂଖ୍ୟା ସମାନ 512। ତେବେ ପିଲା ସଂଖ୍ୟା ପଚାରିଛି ଆମକୁ। ପିଲାଙ୍କ ସଂଖ୍ୟା ସମାନ କ'ଣ କରିବା? ମୋଟ ଯେତିକି ଅଛନ୍ତି ଗ୍ରାମର ଲୋକ, ସେଥିରୁ ପୁରୁଷ ଓ ମହିଳା ସଂଖ୍ୟାକୁ ଯୋଗ କରି ଆମେ ବିୟୋଗ କରିଦେବା। ତାହେଲେ 1500 ବିଯୁକ୍ତ 489 ଯୁକ୍ତ 512, ଏତିକୁ ଆମେ ମିଶେଇକି ଯୋଗ କରିଦେବା। ତାହେଲେ 1500 ବିଯୁକ୍ତ 489ରେ 512କୁ ଯୋଗ କଲେ ଆମର ହେଇଯିବ କେତେ? 1001। କେତେ ହେଇଯିବ? 1001। ତାହେଲେ 1500ରୁ 1001କୁ ବିୟୋଗ କଲେ ହେଇଯିବ 499। କେତେ ହେଇଯିବ? 499। ଅତଏବ ପିଲାଙ୍କ ସଂଖ୍ୟା 499। ବୁଝିହେଲା? ବର୍ତ୍ତମାନ ଦେଖିବା 7 ନମ୍ବର। ଶୋଭନ ପାଖରେ 52,718 ଟଙ୍କା ଥିଲା। ସେ କରଜ ସୁଝିଲା 5000 ଟଙ୍କା ଆଉ 2500 ଟଙ୍କା ଦାମରେ ଗୋଟିଏ ସାଇକେଲ କିଣିଲା। ତା ପାଖରେ ବଳକା କେତେ ଟଙ୍କା ରହିଲା? ତାହେଲେ ଆମେ ଲେଖିବା ଶୋଭନ ପାଖରେ ଥିଲା ସମାନ 52,718 ଟଙ୍କା। ସେ କରଜ ସୁଝିଲା ସମାନ 5000 ଟଙ୍କା। ଗୋଟିଏ ସାଇକେଲ କିଣିଲା ସମାନ 2500 ଟଙ୍କା। ତା ପାଖରେ ବଳକା ରହିଲା ସମାନ କ'ଣ କରିବା? 52,718 ବିଯୁକ୍ତ 5000 ଯୁକ୍ତ 2500। ତାହେଲେ 52,718ରୁ ଆମେ ବିୟୋଗ କରିବା, ଏଟା ଦୁଇଟା ମିଶିଗଲେ କେତେ ହେଇଯିବ? 7500, 7500। ତାହେଲେ 52,718ରୁ 7500 ଗଲେ ଆମର ହେଇଯିବ କେତେ? 45,218। ଏଟା ବିୟୋଗ କରିକି ଦେଖିବ ତମମାନେ ଏତିକି ଟଙ୍କା। ତାହେଲେ ଅତଏବ ତା ପାଖରେ 45,218 ଟଙ୍କା ରହିଲା। ବୁଝିହେଲା? ଆଉ କିଛି ଡାଉଟ୍ ଅଛି? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।